ଆସିଲା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ନୂଆ ଖେଳସୂଚୀ। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ 22 ସେପ୍ଟେମ୍ବରରେ ମୋହାଲିରେ ଖେଳାଯିବ ଏବଂ 24 ସେପ୍ଟେମ୍ବରରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବାକୁ ଥିବାବେଳେ ସିରିଜର ଅନ୍ତିମ ତଥା ଶେଷ ମ୍ୟାଚ୍ 27 ସେପ୍ଟେମ୍ବର ରାଜକୋଟରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପରେ ଭାରତ ବିଶ୍ୱକପ୍ ଖେଳିବ। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖ ଅଷ୍ଟ୍ରେଲିଆ ସହିତ ହିଁ ଖେଳାଯିବ ଏବଂ ବିଶ୍ୱକପର ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ, ଅହମ୍ମଦାବାଦରେ ଖେଳାଯିବ। ଭାରତ ବିପକ୍ଷ ସିରିଜ ପାଇଁ ଅଷ୍ଟ୍ରେଲିଆ 8 ଦଳିଆ ଦଳ ଘୋଷଣା କରିଛି। ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଅଧିନାୟକ ରହିଥିବା ବେଳେ David Warner, Josh Inglis, Marnus Labuschagne, Usman Khawaja, Mitchell Marsh, Mitchell Starc, Josh Hazlewood, Josh Inglis, Adam Zampa, Sean Abbott, Alex Carey. ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରୀଡ଼ା ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।